ଆଜି ଆପଣମାନେ ଯେଉଁ ଏଠି ସବୁ ଚାଷୀମାନେ ଠିଆ ହେଇଛନ୍ତି, ସନ୍ଧ୍ୟା ହେଲାଣି, କ'ଣ ଆପଣମାନଙ୍କର ଅଭିଯୋଗ କ'ଣ ଅଛି?
ଏଇଟା ଆଜ୍ଞା ହେଲା ଆମ ନରିଶ ଗ୍ରାମ ପଞ୍ଚାୟତ, ବାଲିପାଟଣା ଥାନା, ଜିଲ୍ଲା ଖୋର୍ଦ୍ଧା। ଏଇଟା ନରିଶ ସେବା ସମବାୟ ମଣ୍ଡି। ଆଜି ଯେଉଁ ମିଲ୍ ବାଲା ଧାନ ନେବାକୁ ଆସିଥିଲା, ସେ ଜୋର ଜବରଦସ୍ତ ଆମଠୁ 3-4 କେଜି କାଟୁଛି। ଆଉ ତାପରେ ଓଜନରେ 600 700 ହେଲେ ସେଇଟା କାଉଣ୍ଟକୁ ବି ଆସୁନି। ଆକୁ ଆମେ ପ୍ରତିବାଦ କରିବାରୁ ସେ ଆମକୁ ଗୁଣ୍ଡାମି ନାଲି ହେଇକି ଦେଖିକି ଏଠୁ ପଳେଇଛନ୍ତି। ଆଉ ଧାନ ନେବେନି, ଧମକ ଦେଉଛନ୍ତି। ତାପରେ କାଲି ଆମକୁ ଅଖା ଦେଇକିରି କହୁଛି ଜରି ଅଖା ନେବୁନି। ଆମେ ଆଜ୍ଞା ସବୁ ଜରି ଅଖାରେ ପ୍ୟାକ୍ କରୁଛୁ। ଗୋଟା ଦିନରେ କେଉଁଠି ପୁଣି ତାକୁ ଓଲଟ ପାଲଟ କରିକି କିଛି ଚାଷୀ ଆମେ ଆଣିଛୁ, ଆଉ ସବୁ ଚାଷୀ ଅଛନ୍ତି ଓଲଟ ପାଲଟ କରୁଛନ୍ତି। ଆଉ ଆଣିକି ଆମକୁ ଧମକା ଧମକା ଦେଉଛନ୍ତି। ଏଠି ଟିକେ ଆମ ଚାଷୀଙ୍କ ପାଇଁ ପାଣି ବ୍ୟବସ୍ଥା ବି ନାହିଁ, ଛାମୁଡ଼ିଆ ନାହିଁ। ସବୁ ସରକାରରୁ ଆସୁଛି, କିନ୍ତୁ ଦେଖିଲା ବେଳକୁ କିଛି ଆମ ପାଇଁ ନାହିଁ।
ଆଚ୍ଛା, କିଛି ଆପଣଙ୍କର ଉପରିସ୍ଥ ଅଧିକାରୀ ମାଲୁମ କରିଛନ୍ତି ନା କିଛି ଜଣେଇନାହାନ୍ତି?
କେହି ନା, କେହି ଆସିନାହାନ୍ତି। ଆମେ ଜଣେଇଛୁ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ସୋସାଇଟିରେ ଯେଉଁ ସେକ୍ରେଟାରୀ ଅଛନ୍ତି, ସେ କିଛି ୟା ଉପରେ କ'ଣ କହୁଛନ୍ତି ନା କିଛି କହୁନାହାନ୍ତି?
ଆଉ ସିଏ ସେ ଆମ ଚାଷୀଙ୍କ କଥା କହିଲେ ସେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ ମିଳିଗଲା ଆଉ।
ଆଚ୍ଛା, ତାହେଲେ ଉପରିସ୍ଥ ଅଧିକାରୀ କିଏ ପର୍ଯ୍ୟନ୍ତ ଦେଖା ନାହାନ୍ତି?
ନା।
ଆଚ୍ଛା, ଠିକ୍ ଅଛି, ହଉ।
ଧାନ ସବୁ ପଡ଼ିଛି, ଆମେ ଏଠି ଜଗି ବଇଛୁ, ରାତି ହେଲାଣି ଆଉ।
ଆଚ୍ଛା, ଏ ଧାନ ସବୁ ଯେଉଁ ପଡ଼ିଛି, ୟାର ଫେର କିଏ ଦାୟିତ୍ୱ କିଏ ନେଇଥିବେ ନା ଆପଣଙ୍କୁ କିଛି କହିନାହାନ୍ତି? କ'ଣ?
କିଛି ଦାୟିତ୍ୱ ନାହିଁ। ଆମେ ସେମିତି ପଡ଼ିଛୁ ଆଉ ଜଗିବୁ, ଆଉ କ'ଣ କରିବୁ? ଶୀତ ରାତିରେ ରହିବୁ ଏଠି ଆଉ।